ଏଇ ରାସ୍ତା କଡ଼ରେ ତାର ଗୋଳା ହଉଛି ଖାଇବା। ଆଉ ବୁଇକୁ ତମେ ମାରିଦେଇଛ। ହଁ, ତା ପାଇଁ କାଳିଆ କେତେ ପରୀକ୍ଷା ନବ, ଆମେ ବି ଦେଖିବା କେମିତି ପାସ୍ ହବାନି, କପି କରିବା ପଛେ ପାସ୍ ହବା। ନୂଆ ରେନିକୋଟ ଆସିଯାଇଛି, ଗୁଗୁ ପିନ୍ଧେଇଛି। ଗୁଗୁ ହେଲା ଯାଦୁ ଯାଦୁ ଯାଦୁ, ନୂଆ ରେନିକୋଟ ପିନ୍ଧେଇଛି। So guys, good morning, welcome to new vlog. ଆଜ୍ଞା, ହାପି ବାର୍ଥଡେ କହିଦିଅନ୍ତୁ, ହାପି ବାର୍ଥଡେ କହିଦିଅନ୍ତୁ। କହିଛ ନା ନାଇଁ? ନା, ଆପଣ ଏଇ ବ୍ଲଗ୍ ଦେଖିଲେ ମୋ ଜନ୍ମଦିନ ସରିଯାଇଥିବ। ଏଇ ବ୍ଲଗ୍ଟା ଯୋଉ ଦେଖିବେ, ଆପଣ ପୁରୀ ବ୍ଲଗ୍ ଦେଖୁଥିବେ ହେଲା। କିନ୍ତୁ ହାପି ବାର୍ଥଡେ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ। ଆଜି ମୋ ଜନ୍ମଦିନ, ଆଜି ମୋ ଜନ୍ମଦିନ, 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 ଜନ୍ମଦିନ। ଇଏ ଅବିକା ଟାଇମ୍ ହେଲାଣି ସକାଳ 7:15। ଆମର ଆଜି ପୁରୀ ଯିବାର ଅଛି, 8ଟା ବେଳେ ପ୍ରୋଗ୍ରାମ ଅଛି ପୁରୀ ଯିବାର। ଏମିତି ଆମର ଫଟା କପାଳ, ମାନେ ଆମର ତ ଭାଗ୍ୟ ଖରାପ ଆଉ ହେଲା। କ'ଣ ଜନ୍ମଦିନ ପାଳିବୁ? ସକାଳୁ ସବୁଦିନ ପାଣି ଆସେ, ଆଜି କ'ଣ ମାନେ କଳରେ ଟ୍ୟାପରେ ପାଣି ଆସୁନି। ମ୍ୟୁନିସିପାଲିଟି ଟ୍ୟାପ୍ ଆଜି କ'ଣ ମାନେ ପାଣି ହିଁ ଆସୁନି। ଅବିକା 7:15 ହେଲାଣି, ପାଣି ଅଲମୋଷ୍ଟ ଆସିଯାଏ 5:30, 6ଟା ଭୋରେ, ଆଜି ପାଣି ହିଁ ଆସୁନି। ସେଥିପାଇଁ ଗୁଗୁ ମମିକୁ ସକାଳୁ ସକାଳୁ ଯାଇଛି ଛାଡ଼ିବାକୁ ଯାଇଥିଲି ସେପଟ ଘରୁ ଗାଧେଇବାକୁ। ଆଉ ଭାବି ଆମର ଯାହା ଏଇଠି ପାଣି ଥିଲା ଗାଧେଇ ପଇଲେ, କିନ୍ତୁ ଅବି ଯାଇ ପାଣି ହିଁ ଆସିନି। ଅବିକା କ'ଣ ହାଉଲେ ହାଉଲେ ପାଣି ଆସିଲାଣି। ଯାଉଛି, ଗୁଗୁ ମମି ଗାଧେଇ ସାରିଲେଣି, ଯାଉଛି ସେପଟୁ ଆଣିବି ଜଲ୍ଦି ଜଲ୍ଦି, ପୁଣି ରେଡି ହେଲେ ପୁରୀ ଯିବାର ନାହିଁ। କିନ୍ତୁ ହାପି ବାର୍ଥଡେ କହିଦିଅନ୍ତୁ, ହାପି ବାର୍ଥଡେ ଆଗେ କହିଦିଅନ୍ତୁ, ମୁଁ ତାପରେ ଯାଇ ଖୁସି ହେବି। କିନ୍ତୁ ଆମ ଭାଗ୍ୟ ହିଁ ଖରାପ, ଫଟା କପାଳ ଆମର ହେଲା, ପାଣି ଆସୁନି ସକାଳୁ, କ'ଣ କରିବା? ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୁଁ ଯିବି। ଆଉ ଟିକେ ଦାଢ଼ି ଫାଢ଼ି ବି ବଢ଼ିଯାଇଛି, ଯେହେତୁ ଜନ୍ମଦିନ ଆଜି, ପୁରୀ ପୁଣି ଯିବି। ପୁଣି ଶ୍ୱଶୁର ଘରୁ ଯେଉଁ ସାର୍ଟଟା ହେଇଛି, ପୁଣି ପିନ୍ଧିକି ସ୍ମାର୍ଟ ଦେଖାଯିବା ଦରକାର ନା। ସେଥିପାଇଁ ଟିକେ ଦାଢ଼ି ଫାଢ଼ି ଟିକେ ଚୁଟି ଫୁଟି ଟିକେ ସାଇଜ କରିଦେଇ ଜଲ୍ଦି ଜଲ୍ଦି ଯାଇ ମୋ ସ୍ତ୍ରୀକୁ ନେଇକି ଆସେ। କାଳି ସ୍ତ୍ରୀଟା ଗାଧେଇବାକୁ ଯାଇଛି ହେଲା, ତାକୁ ନେଇକି ଆସେ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖିଲେ ମୋତେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ତ ସିଓର ବାଉଣ୍ଡ, ଆପଣଙ୍କୁ ରାଣା ପକେଇଦେବି ନହେଲେ। ତ ଗାଇସ୍, ଫାଇନାଲି ମୋ ଗୋଟେ ବେଲି କାଳି ସ୍ତ୍ରୀ ଗାଧେଇକି ପଳେଇ। ଦେଖିଲେ କଳା ଦେଖାଯାଉଛି ନା ନାଇଁ? ଖୋଲା କଥା କହିବେ। ଦେଖନ୍ତୁ, ଇଏ ଗୋରା, ଇଏ ଗୋରା କି ଗୋରା? ମେକଅପ୍ ନେଇକି ଯାହା ଟିକେ ଗୋରା ହଉଛି। ମତେ ବାହା ହେଲି, ଠକିକି ବାହା ହେଲା, ମେକଅପ୍ ନେଇକି ବାହା ହେଲା। ଚାଲନ୍ତୁ ଜଲ୍ଦି, ମୁଁ ଆଉ ବେଶୀ ଷ୍ଟୋରି ଶୁଣିବାକୁ ଚାହୁଁନି। ଆଜି ମୋ ଜନ୍ମଦିନ। ଚାଲନ୍ତୁ, ମୁଁ ଆଗେ ଜଲ୍ଦି ଜଲ୍ଦି କାମ ସାରେ, ଆପଣଙ୍କ ସହିତ ପୁଣି ଦେଖା ହଉଛି ଏକାଥରେ ପୁରୀ ବାହାରେ, ତାପରେ ଆପଣ ଦେଖା ହଉଛି। ତ ଗାଇସ୍, ମୁଁ ଏକା ଆସିଯାଇଛି ଟିକେ ଚୁଟି କାଟିବାକୁ, ଯେହେତୁ ଜନ୍ମଦିନ, ଟିକେ ସ୍ମାର୍ଟ ଦେଖାଯିବା ପାଇଁ ଟିକେ ପାର୍ଲର ପଳେଇ ଟିକେ ଚୁଟି ଫୁଟି ଟିକେ ସାଇଜ୍ କରିଦିଏ, ତାପରେ ଯିବା। ସୋ ଗାଇସ୍, ଦେଖିଲେ ତ, ମୁଁ ଆଗେ ଚୁଟି କାଟିବାକୁ ଯାଇଥିଲି, ଚୁଟି କାଟିକି ପୁରା ହିରୋ ହେଇକି ପଳେଇ ଯାଇଛି। ଜଲ୍ଦି ଜଲ୍ଦି ଯାଇ ଗାଧେଇକି ପଳେଇ ଆସେ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆମେ ଟାଇମ୍ ଦେଇଥିଲୁ 8ଟା ବେଳେ ବାହାରିବୁ ବୋଲିକି, ଏଇଠି 8:30 ହେଇଗଲାଣି। ମୋ ଭାଇ କିନ୍ତୁ ଅବି ଯାଏ ଆସିନାହିଁ। କହିଲା ମୁଁ 8ଟା ବେଳକୁ କାମରୁ ପଳେଇ ଆସିବି, 8:30 ହେଲାଣି, ଅବି ଯାଏ ଆସିନାହିଁ। ମୋର ଚୁଟି କଟା ସରିଯାଇଛି, ମୁଁ କେତେ ଗାଧେଇ ପଧେଇ ନୂଆ ଡ୍ରେସ୍, ଶ୍ୱଶୁରର ଡ୍ରେସ୍ ପିନ୍ଧି ତାପରେ ଆପଣ ସହିତ ଦେଖା ହେବି। ଚାଲିଲି। ଗିଲି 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 ଗିଲି, ଉପରୁ ତଳ ଯାଏ ମୋର ନୂଆ ଗିଲି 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 ଗିଲି, ଆଜି ମୋର ଜନ୍ମଦିନ, ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା। ଶ୍ୱଶୁର ଘରୁ ଆଇଛି ଦେଖନ୍ତୁ। ସୋ ଗାଇସ୍, ଫାଇନାଲି ଦେଖି ଦିଅନ୍ତୁ, ଶ୍ୱଶୁର ଘରୁ ଆଇଛି। ଡ୍ରେସଟା ମସ୍ତ ହେଇଛି ନା ନାହିଁ ମତେ କମେଣ୍ଟ କରିକି ଜଣେଇବେ। ଡ୍ରେସଟା ହେଇଛି, ପ୍ୟାଣ୍ଟଟା ପୁରୁଣା ମୋର ଭାଇ, ପ୍ୟାଣ୍ଟଟା ଆଉ ନୂଆ କିଣିନି। ମୁଁ ପ୍ୟାଣ୍ଟ ପିନ୍ଧିବାକୁ ମତେ ଇଚ୍ଛା ହଉନି ହେଲା। ଆଉ ଚପଲଟା ବି ନୂଆ ଚପଲ କିଣିକି ଆଣିଥିଲି, ଓପନିଂ କରିନଥିଲି। ମୁଁ କହିଲି ଜନ୍ମଦିନ ଦିନ ଓପନିଂ କରିବି। ଫାଇନାଲି ପିନ୍ଧିକି ରେଡି। ଟାଇମ୍ ହେଲାଣି 10ଟା 20 ମିନିଟ୍। ଆମର ଟାଇମ୍ ବାହାରିବା ଥିଲା 8ଟା ବେଳେ ବାହାରିବା ଥିଲା, କିନ୍ତୁ ମୋ ଭାଇ ଏତେ ଡେରି କଲା, ଏତେ ଡେରି କଲା, ଅବି ଯାଇ ସେଠି ଝାଡା ପଇଛି। ହଗୁଲା ଝାଡା ଯାଇଛି ଯେ ଗାଧେଇ ନାହିଁ ହେଲା। ଆମର ଠିକ ପ୍ଲାନ୍ ଥିଲା 8ଟା ବେଳେ ଯିବୁ, 10ଟା ସୁଦ୍ଧା ପୁରୀରେ ପହଞ୍ଚିବୁ, ତାପରେ ରୁମରେ ଯିବୁ, ଫ୍ରେଶ ଫ୍ରାଶ ହେଇକି ମନ୍ଦିର ଯିବୁ, ଏଇ ସବୁ ପ୍ରୋଗ୍ରାମ ଥିଲା। କିନ୍ତୁ ଅବି ଯାଇ ଆମେ ଘରୁ ବାହାରି ପାରିଲୁ। ଯାହା ଭାବିଲେ ସେ ଜିନିଷ କଣ ହବ? ମୋ ଭାଇ କରେଇ ଦବନି ସେ ଜିନିଷ। ଆଉ ଗୁଲୁଗୁଲା ବି ତା ରେଡି ହେଇକି, ମୁଁ ମୁସୁନୁ ଦିଅ, ମୁସୁନୁ ଦିଅ। ଗୁଗୁ ତା ରେଡି ହେଇଯାଇଛି।
କହିଦିଅ, happy birthday to you Papu.
Thank you.
Happy birthday to you.
ତ ଭାଇ, ଫାଇନାଲ ତ ମୁଁ ରେଡି। ମତେ କେମିତି ଲାଗୁଛି ମତେ ଟିକେ କମେଣ୍ଟ କରି ଜଣେଇବେ, ଶ୍ୱଶୁରର ସାର୍ଟଟା କେମିତି ହେଇଛି। ଆଉ ଭାଇ ଦେଇଛନ୍ତି, ମାନେ ଗୁଗୁର ବଡ ମାମୁଁ, ସେଥିପାଇଁ ତାଙ୍କ ମାନଙ୍କୁ thank you, ହୃଦୟରୁ, ଆତ୍ମାରୁ, କଲିଜାରୁ, ସବୁଥିରୁ thank you. ଆଉ ଅବିକା ମୁଁ ଭାଇ ତ ହଗୁଲାଲ କଣ କରିବି, ଆଉ କଣ କରିବି? ମୋ ତ ଫଟା କପାଳ, ସକାଳୁ ମୋ ଫଟା କପାଳ। ଆଉ ଚୁଟି ଫୁଟି କାଟିକି ତ ପୁରା ରେଡି ହେଇଯାଇଛି, ପୁରା ହ୍ୟାଣ୍ଡସମ୍ ହେଇଯାଇଛି। ଏଥର ଯିବା ପୁରୀ ଜଗା ପାଖକୁ। ଚାଲନ୍ତୁ, ଏକାଥରେ ପୁରୀ ଦେଖା ହବା। ବାଟରେ କଣ କଣ ହଉଛି ବାଟରେ ବ୍ଲଗ କରିବା, ତାପରେ ପୁରୀ ଯିବା। ଆପଣ ମାନେ ମତେ ଯଦି ବାର୍ଥଡେ ୱିଶ କରିନାହାନ୍ତି, ବିଦ୍ୟାରାଣ କରିଦିଅନ୍ତୁ, ବାର୍ଥଡେ ୱିଶ କରିଦିଅନ୍ତୁ, ମହାରାଣା ଆପଣ କରିଦିଅନ୍ତୁ, ବାର୍ଥଡେ ୱିଶଟା ମତେ କରିଦେଇଥାନ୍ତୁ ହେଲା, କରିଦିଅନ୍ତୁ।
ନହେଲେ ମନ ଦୁଃଖ ହବ ନାଇଁ?
କରିଦିଅନ୍ତୁ। କାହିଁ କହିଲେ ଅବିକା ମୁଁ ଏକା ଛୋଟ ୟୁଟ୍ୟୁବର ଅଛି ବୋଲି ଯଦି ନ ପଚାରିବେ, ବଡ ହେଇଗଲେ ପଚାରିବିନି ମୁଁ ଭାଇ, ଖୋଲା କଥା। ଯୋଉମାନେ ଦେଖୁଛ, ଅବିକା ଯଦି ମୋର ସପୋର୍ଟ ରହିବ, ମୁଁ ଆପଣ ବଡ ବଡ ୟୁଟ୍ୟୁବର ହେଲେ ବି ଆପଣଙ୍କୁ ମୋର ମାନେ ଲେବୁଲ ଗୋଟେ ବୁଝିପାରୁଥିବେ ଆଉ ସମ୍ପର୍କ ନହେଲେ ଆପଣଙ୍କ ପଛପଟେ ଗଳିକି ପଳେଇବି, ଆପଣ ଜାଣିପାରିବେନି। ଚଲନ୍ତୁ। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ବାହାରିକି ରେଡି ହେଇକି ପୁରା ମାନେ କୁଆଡେ ଘରୁ ବାହାରକୁ ବି ପଳେଇ ଆଇଲୁଣି। ଆସିକି ସତୀ ଚୌରା ପାଖରେ ପହଞ୍ଚିଗଲୁଣି। ଗୁଗୁ, ଗାଇସ୍ କରିଦିଅ ଏପଟେ, ଏପଟେ, ଏପଟେ ଗାଇସ୍ ହେଲା।
ଚାଲିଲୁ ପୁରୀ, ଭାଇ ଭାଉଜ ପଛରେ ଆଉଛନ୍ତି, ଆମେ ପୁରା ରେଡି। ଚାଲନ୍ତୁ, ଏକାଥରେ ପେଟ୍ରୋଲ ଟାଙ୍କି ଟିକେ ତେଲ ପକେଇବା, ତାପରେ ଆପଣଙ୍କ ସହିତ କଥା ହଉଛି। ପୁରା ବହୁତ ଜଲ୍ଦିରେ ଅଛି। ଟାଇମ୍ ଦେଖୁଛନ୍ତି, କୋଉ ଭଳିଆ ମେଘ ଉଠେଇଲାଣି। ମୋ ଭାଇର ଡେରି ସକାଶେ କେତେ ଜୋର ମେଘ ଉଠେଇଲାଣି, ସେଥିପାଇଁ ମୋ ମୁଡ୍ ଟିକେ ଖରାପ ଅଛି। ବେଶୀ ଖରାପ ହବନି ଯେମିତି। ଏଇ ଆସିଲେ, ଚାଲ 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 ଚାଲ। ପାଇଲ ହେଲମେଟ ପାଇଲ? ଏ ହେ ହେ, ହଉ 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 ହଉ, ଚାଲ, ହଉ ଚାଲ। ସୋ ଗାଇସ୍, ଆଜ୍ଞା ତେଲ ଟାଙ୍କିକୁ ପଳେଇ ଆସିଛି ତେଲ ପକେଇବୁ। ଗାଡ଼ିରେ ଅଲମୋଷ୍ଟ ତେଲ ପୁରା ଖତମ ହେବା ପରିସ୍ଥିତିରେ ହେଲା। ଭାଇ ଭାଉଜ ବି ଏଠି ଠିଆ ହେଇଛନ୍ତି, ସେମାନେ ବି ତେଲ ପକେଇବେ। ତେଲ ପକେଇ ଦେଇକି କଟିବା। ଆଉ ଆଜ୍ଞା ତେଲ ପକେଇକି ତ ପଳେଇ ଯାଇଛୁ। ଆଜ୍ଞା ଆମେ ଅଛୁ କୋଉଠି? ଖପୁରିଆ ପାଖରେ, ଖପୁରିଆ ପାଖରେ ଅଛୁ ଆମେ। ବାଇପାସ୍ ଚଢ଼ିବା ହେଲା, ଭୁବନେଶ୍ୱର ବାଇପାସ୍ ଚଢ଼ିବା। ଟିକେ ଅଛି ଜଳଖିଆ ଖାଇବାକୁ। ଗୁଗୁ ଆସ, କ'ଣ ଖାଇବ ଆସ। ଏଇ ଚେନ୍ଟା ଦେ, ଚେନ୍ଟା ଟିକେ ଖୋଲା ଅଛି ଗାଡ଼ିର ଇଏର। ଚାଲ, କ'ଣ ଖାଇବ? ହେଲା, ହଁ। ସୋ ଗାଇସ୍, ଆମର ଏ ଗରମା ଗରମ ବ୍ରେକଫାଷ୍ଟ ଆସିଯାଇଛି। ଇଟିଲି, ପିଆଜି, ଗୁଲଗୁଲା, ଗୁଗୁମାମିର କାକରା, ପିଆଜି, ଇଟିଲି ଆସିଯାଇଛି। ଆଉ ତ ସିଙ୍ଗଡ଼ା, ପିଆଜି ହଁ ଅଲଗା। ତୁ କ'ଣ ଇଏ ଖାଉନୁ, ତରକାରୀ ଖାଇବୁନି? ଏମିତି କ'ଣ ହଉଛୁ? ପୁରା କଲବଲ ହେଇ ଖାଉଛୁ, ପୁରା ଏନ୍ ଛିଡ଼େଇ ଦଉଛି ଦାନ୍ତରେ। ଜଲ୍ଦି ଜଲ୍ଦି ଖାଇଦିଅ, ଯିବା। ଖାଇବା ପିଇବା ସରିଗଲା। ଆମେ କହୁଥିଲୁ, ମୁଁ କହୁଥିଲି ନା ବର୍ଷା ଉଠେଇଛି। ଇ ବାପା ଲୋ, କି ଖରା ହେଲାଣି ରେ ବାପା, ଅଲଗା ପ୍ରକାର ଖରା। ଜଲ୍ଦି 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 ଜଲ୍ଦି। ଗୁଗୁ ଆସ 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 ଆସ, କୁଆଡ଼େ ଗଲ? ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଭାଇ ଭାଉଜ ଆଗରେ ଗଲେଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଓହୋ, କି ଖରା, ଚାଲନ୍ତୁ। ଆମେ ଆଜ୍ଞା ଆସିକି ପୁରୀ ବାଇପାସରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଟିକେ ରହିଛୁ, ଥଣ୍ଡା ବ୍ରେକ୍ ଆମର ଟିକେ ହେଇଛି। ଗୁଗୁ ମମି, ଗୁଗୁ ଆଉ ଭାଇ ଭାଉଜ ପଛରେ ଆଇଛନ୍ତି, ତାଙ୍କୁ ୱେଟ୍ ବି କରୁଛୁ। ଥଣ୍ଡା ବ୍ରେକ୍ ଟିକେ ନେଇଯିବା। ଆଉ ଖରା ପ୍ରବଳ ଜୋର ହଉଛି। ତ ଗାଇସ୍, ଫଟା କବଳ ବର୍ଷା, ବର୍ଷା ପଇଲାଣି। ଆମେ ଏକା ଅଛୁ ଧଉଳଗିରି ପାଖାପାଖି, ବର୍ଷା କାଚିଲାଣି, ସେଥିପାଇଁ ବାଧ୍ୟ ହେଇକି ପୁଣି ଠିଆ ବ୍ରେକ୍। ସମସ୍ତେ ତିନିଟା ହେଲମେଟ୍ ପଗଳା, ଦେଖନ୍ତୁ ହେଲମେଟ୍ ପଗଳା ହେଲା। ଗୁଗୁ ମାମ୍ ପଇଲାଣି ମାମ୍ ହେଲା। ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଠିଆ ହେବାକୁ ପଇଲା। ଯଦି ଆମ ପାଖରେ ଆଜ୍ଞା ଗୋଟେ କାର୍ ଥାନ୍ତା, ତାହେଲେ ଆମକୁ ଠିଆ ହେବାକୁ ପଡ଼ିଥାନ୍ତା? ଆପଣମାନେ ଯଦି ଯେତେ ଜଲ୍ଦି ସପୋର୍ଟ କରିବେ, ଆମେ ଯେମିତି କେମିତି ୟୁଟ୍ୟୁବରୁ ଦୁଇ ପଇସା ପାଇବୁ, ଯେତେ ଜଲ୍ଦି କାର୍ କିଣିବୁ, ତାହେଲେ କେତେ ବଢ଼ିଆ ସାରେ ବୁଲି ପାରନ୍ତୁ। ଆଜ୍ଞା ଆମେ ସ୍କୁଟି ନେବାକୁ ପଡ଼ୁଛି ବାଧ୍ୟ ହେଇକି। ମାନେ ଅଲମୋଷ୍ଟ ଆପଣମାନେ ଟିକେ ସପୋର୍ଟ କରିବା ଦରକାର। ଆପଣ ଭାବୁଥିବେ ତୋ ପାଖରେ କ'ଣ ଏମିତି ପଇସା ନାହିଁ। ପାଇବିନି। ଆପଣମାନେ ଦେଲେ ମୁଁ କିଣିବି, ଠିକ୍ ଅଛି। ବର୍ଷା ଛାଡ଼ିବା ବଦଳରେ କେତେ ଜୋର କାଚିଲାଣି ଦେଖନ୍ତୁ, ଦେଖୁଛନ୍ତି? ପୁରା ବର୍ଷା ପୁରା ଧୋଇଲାଣି, ପୁରା ଜୋରସୋର ବର୍ଷା ହେଉଛି। କେମିତି ଆମେ ପୁରୀ ଯିବା ଚିନ୍ତାର ବିଷୟ। ପୁରା କାଚିଛି। 11:30ରୁ 12:30 ହେଇଗଲା ବର୍ଷା ହେଇ ହେଇ, ଅବିକା ଟିକେ କମିଛି ହାଲକା। ଅବିକା ବାହାରିଲୁ, ଯିବା, ଆଉ ଠିଆ ହେଇବନି, କେତେ ସମୟ ଠିଆ ହେବା? ହେଲା, ପ୍ଲାନ୍ ଥିଲା ଆମେ 11:30 12ଟା ଭିତରେ ମାନେ ପୁରୀରେ ପହଞ୍ଚି ଯାଇଥାନ୍ତୁ। ଆଜ୍ଞା ଟୋଟାଲି 12:30 ହେଲାଣି, 1:20 ହେଲା, ଅବି ଯାଇକି ମାନେ ଅଧ ବାଟ ବି କ୍ରସ୍ କରୁନି। ଏମିତି ବେଳା ଖରାପ, କ'ଣ କରିବା? ଚାଲନ୍ତୁ, ଟିକେ ବର୍ଷା ଯାହାହେଲେ କମିଛି, ଆଉ ବେଶୀ ଗପିବାନି, ଏକାଥରକେ ବାହାରି ଯିବା, ଆଉ ଡେରି କରିବା। ପୁରୀ ଯିବା ତ ଆଜି ପୁରା କ'ଣ କହିବା, ମାନେ ଡୋରି ଲାଗୁଛି ଲାଗୁନି, ଡୋରି ପୁରା ଛିଡ଼ିଆ ପରିସ୍ଥିତିରେ ପଡ଼ିଯାଇଛି। ଅବି ଯାଏଁ ଆମେ ପୁରୀ ଯାଇପାରିନୁ। ମାନେ ଅବି ଯାଏଁ ଆମେ କୋଉଠି ଅଛୁ କହିଲେ, ଆମେ ଅଇକା ଅଛୁ କୋଉ ଜାଗାରେ ଅଛୁ? ଲିଙ୍ଗରାଜ ମନ୍ଦିର ପାଖାପାଖି ଅଛୁ, ଲିଙ୍ଗରାଜ ମନ୍ଦିର ପାଖାପାଖି ଅଛୁ। ମୁଁ ଲିଙ୍ଗରାଜ ମନ୍ଦିର ବୁଲିକି ଆଇଲିଣି, ହେଲା, ଲିଙ୍ଗରାଜ ମନ୍ଦିର ବୁଲିକି ଆଇଲିଣି। ଫାଇନାଲି ଗୁଗୁର ଗୋଟେ ରେନି କୋଟ୍ କିଣିକି ନେଇକି ଆଇଲି, କାହିଁକିନା ବର୍ଷା ତ ଛାଡ଼ୁନାହିଁ, କେମିତି ଯିବା? ମୁଁ ଫାଇନାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି, ହେଲା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି। ଓଦା ହେଇକି ଖୋଜି ଖୋଜି ମୁଁ କହିଲି ଗୁଗୁକୁ ରେନିକୋଟ୍ ପିନ୍ଧେଇଦେବା, ଆମେ ଚାରି ଜଣ ଯାକ ଓଦା ହେଇକି ଯିବା। ଗୁଗୁ ଅବିକା ଖାଇନି ବୋଲି ଏଇ ରାସ୍ତା କଡ଼ରେ ତାର ଗୋଳା ହଉଛି ଖାଇବା ଖାଇବା। ଆଉ ଆସିବାନି ଏଥର, ଆଉ ଗାଡ଼ି ଏକାଥରେ କାର୍ ହେଲେ ହିଁ ଆସିବା, କାର୍ କିଣିଲେ ହିଁ ଆସିବା। କ'ଣ ବୁଇ ବୁଇକି ତମେ ମାରିଦେଇଛ? ହଁ, ତା ପାଇଁ ରେନିକୋଟ୍ ଆଉ ଗୋଟେ ପାଲ ନେଇକି ଆଇଲି। ଆମର ଯୋଉ ବ୍ୟାଗ୍ ଅଛି, ବ୍ୟାଗରେ ଗୁରେଇ ଦବା, ପଛେ ଓଦା ହେଇକି ଯିବା, କିନ୍ତୁ ପୁରୀ ଯିବା। କାଳିଆ କେତେ ପରୀକ୍ଷା ନବ ଆମେ ହିଁ ଦେଖିବା, କେମିତି ପାସ୍ ହବାନି, କପି କରିବା ପଛେ ପାସ୍ ହବା। ହେଲା, ଏଇ ଶଳା ଯାଇଥିଲା କାମକୁ, ଆଜି ଡେରି କଲା ବୋଲି ଆମେ ଯାଇପାରିଲୁନି। ହେଲା, ଯାଇଥିଲା ଛାତରେ ପାଇପ୍ ପକେଇବାକୁ, ଓଲଟେଇ ଦବ ପାଇପ୍ ପକେଇକି ସବୁ। ହେଲା, ତା ସକାଶେ ଆମେ ପୁରା ହଇରାଣ ହେଇଗଲୁ। ଫାଇନାଲି ଗାଇସ୍, ଫାଇନାଲି ଗୁଗୁର ନୂଆ ରେନିକୋଟ୍ ଆସିଯାଇଛି, ଗୁଗୁ ପିନ୍ଧେଇଛି। ଗୁଗୁ ହେଲା, ଯାଦୁ ଯାଦୁ ଯାଦୁ, ନୂଆ ରେନିକୋଟ୍ ପିନ୍ଧେଇଛି। ଏବେ ମାନେ ଖାଲି ପୁରୀ ଯିବା ପାଇଁ ଏତିକି ପାଲା କିଣିକି ନେଇକି ଆଇଲି। ଏବେ ଗୁଗୁ ପିନ୍ଧିଲା, କାହିଁକିନା ଆମେ ପଛେ ଓଦା ହେଇଯାଉ, ଗୁଲୁଗୁଲା ନ ଓଦା ହବା ଦରକାର ନା, ସେଥିପାଇଁ ଗୁଗୁ ପିନ୍ଧେଇଛି। ଏଥର ଆଉ ଟେନସନ୍ ନାହିଁ, ଚାଲନ୍ତୁ ଯିବା।
କଣ ଭାବୁଛନ୍ତି, ଆଗକା ଭିଡ଼ିଓ କୁଆଡ଼େ ଗଲା? ଆରେ, ଆଜି ଏତିକି ପାଇଁ ଦେଖନ୍ତୁ। ଆଜି କେମିତି ଭିଡ଼ିଓ ଲାଗିଲା ସେଇଟା କମେଣ୍ଟ କରି ଜଣାନ୍ତୁ। ନେକ୍ସଟରେ ଦେଖିବେ ପୁରୀ ଜଗା ଦର୍ଶନ କରିବେ ଆପଣମାନେ। ଆଜିର ଭିଡ଼ିଓ କେମିତି ଲାଗିଲା, କେତେ ସଂଘର୍ଷ କରିକି ଆମେ ପୁରୀରେ ପହଞ୍ଚିଲୁ ସେଇଟା ଦେଖନ୍ତୁ। ତାପରେ ନେକ୍ସଟ ବ୍ଲଗରୁ ଏକାଥରେ ଆମେ କେମିତି ପୁରୀରେ ପହଞ୍ଚି ଯାଇଛୁ, ତାପରେ ଏଠୁ କଣ କଣ ପୁରୀ ସବୁ ଘଟିଲା ସେଇଟା ଦେଖିବାକୁ ପାଇବେ। ଆଜ୍ଞା, ମୁଁ ଘରକୁ ପଳେଇ ଯାଇଛି, ଆପଣ ଖାଲି ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗକୁ, ନେକ୍ସଟ ଏପିସୋଡକୁ। ଚାଲନ୍ତୁ।